ଆମକୁ 2350 ଦିନକୁ 50 ଟଙ୍କା ବି ପଡ଼ୁନି। ଆଉ ପେନସନ୍, ତାପରେ LIC, ତାପରେ ଆମର 50 ଲକ୍ଷ ଟଙ୍କା ଯେଉଁ ଆସିବ ବୋଲି କହୁଛନ୍ତି ନବୀନ ଓଡ଼ିଶା ଆମର ଓଡ଼ିଶା, ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟକାରୀ ହେଇନି କି। ଆଉ ସେମାନେ ଖାଲି ବ୍ଲକ ଦେଉଛନ୍ତି ସିନା ଆମକୁ ଦେଉନାହାନ୍ତି, ଖାଲି ପଞ୍ଚାୟତ ସମିତିକି ଦେଉଛନ୍ତି, ତାହିଁ ସରପଞ୍ଚ ଅଧିକାର କିଛି ରଖିନାହାନ୍ତି। ଆଗକୁ ନିର୍ବାଚନ ଆମର ଯଦି କୌଣସି ଫୁଲଫିଲ୍ ହେବ ନାହିଁ, ତାହେଲେ ଆମେ ନିର୍ବାଚନକୁ ମଧ୍ୟ ବୟକଟ୍ କରିବୁ।
ସବୁ ଲୋକଙ୍କର ସମସ୍ୟା ବୁଝିବା ପାଇଁ ଆମକୁ ପଞ୍ଚାୟତରେ ବାଛିଛନ୍ତି, କିନ୍ତୁ ଆମର ବି ତ ପୁଣି ଦୁଃଖ ଅଛି ନା। ଆମ ଦୁଃଖ ବି ଲୋକମାନେ ସରକାର ବୁଝିବା କଥା, ଯୋଉଟାକି ଆମର ସର୍ବନିମ୍ନ ଭତ୍ତା ଅଛି, ଯୋଉଟାକି 2350 ଟଙ୍କା। ତେଣୁ କରିକି ସେଇଟା ଆମର କୋଉଠିକି ଆଜ୍ଞା, ମାନେ ଅନ୍ୟ ରାଜ୍ୟରେ ତାର ଢେର ଗୁଣ ଅଧିକା ଅଛି, କିନ୍ତୁ ଆମର ବହୁତ କମ ଅଛି ଯେହେତୁ। ତାପରେ ଆମର ତ କେତେ ପ୍ରକାରର ଆପଣ ଖର୍ଚ୍ଚ ଆପଣ ଜାଣିପାରୁଥିବେ। ତାପରେ ବି ଆମର କୌଣସି ପ୍ରୋଟେକ୍ସନ ହିଁ ନାହିଁ। ଯଦି ଆମର କୌଣସି କିଛି ଅସୁବିଧା ହେଇଗଲା, ତା ପ୍ରତି ଆମର କୌଣସି ପ୍ରୋଟେକ୍ସନ ନାହିଁ। ତା ବାଦ ଆମର ସର୍ବୋଚ୍ଚ କ୍ଷମତା ଯୋଉଟାକି କଲେକ୍ଟର ପାୱାର ଦିଆହେଇଥିଲା, ସେଇଟା ତ କେବଳ ନାମକୁ ମାତ୍ର ରହିଯାଇଛି।
ଆମେ ଆଜି ସମସ୍ତେ ସାରା ଓଡ଼ିଶାର ସବୁ ରାଜ୍ୟ ଆମେ ଆଜି ଏକତ୍ରିତ ହୋଇଛୁ, କାରଣ ସରପଞ୍ଚ ମାନଙ୍କର କୌଣସି କ୍ଷମତା ନାହିଁ ଆଜ୍ଞା। ସରକାର ସରପଞ୍ଚ ମାନଙ୍କୁ ବହୁତ ଅବହେଳା କରୁଛନ୍ତି। ଆମେ ଆଜି 15 ଦଫା ଦାବି ନେଇକି ଆଜି ଆସିଛୁ, ରାଜରାସ୍ତାରେ ଓହ୍ଲେଇଛୁ। ଆମର ଯେପର୍ଯ୍ୟନ୍ତ ଦାବି ଆମର ପୂରଣ ନ ହେଇଛି, ଆମେ ସେମିତି ରାଜରାସ୍ତାରେ ଓହ୍ଲେଇବୁ, କାହିଁକିନା ଲୋକମାନଙ୍କର ଆମେ କୌଣସି କାର୍ଯ୍ୟରେ ଆମେ ଲାଗୁନୁ। ଆମର ଏତେ ପାୱାର କ୍ଷମତା ଏତେ ମାତ୍ରାରେ କ୍ଷୀଣ କରାଯାଇଛି ଯେ ଆମେ କୌଣସି ଲୋକମାନଙ୍କ ପାଇଁ କୌଣସି କ୍ଷେତ୍ରରେ ଠିଆ ହେଇକି କାମ କରିପାରୁନୁ। କେବଳ ଦସ୍ତଖତ ଛଡା, ଆଧାର କାର୍ଡ ଫିଲ୍ଅପ୍ ଛଡା ଆମେ କୌଣସିରେ ଆମର ଆଉ ପାୱାର ଆମକୁ ଲାଗୁନି ଯେ ଆମେ କୌଣସି କାମ କରିଛୁ ବୋଲି।
ନାଇଁ, ଏଇଟା ମାନେ ଦଳଗତ ନିର୍ବିଶେଷରେ ଏଇଟା ଆମେ ହଉଛୁ ସରପଞ୍ଚ ପରିବାର। ଆମେ ଯୋଉ ଅଛୁ ଅଲ୍ ଓଡ଼ିଶା 6798, ଆମେ ହଉଛୁ ଗୋଟେ ସରପଞ୍ଚ ପରିବାର। ଏଥିରେ କୋଉ ଦଳ ନାହିଁ, କୋଉ ଇଏ ନାହିଁ। ଆମର ଆଜି ତ ଆମେ ସରକାରକୁ ଆମର ମେମୋରାଣ୍ଡମ୍ ଦେବୁ, ଦାବିପତ୍ରଟା। ତାପରେ ଆମେ ଦାବିପତ୍ର ଦେଲା ପରେ ସରକାର କୋଉ ହିସାବରେ ତାକୁ ଚିନ୍ତା କରୁଛନ୍ତି। ଆମର ପ୍ରମୁଖ ଦାବି, ଆମର ଦାବି ହେଲା ଯେ ଆମେ ଯଦି ବି 4-5 ହଜାର ମାନେ ଜନତାର ଇଏରେ ଇଲେକ୍ଟେଡ ହେଇକି ଆସୁଛୁ, ଆମେ ସାଧାରଣ ଗୋଟେ ଜନତାର ଗୋଟେ ଛୋଟିଆ କାମ ବି ଆମେ କରିପାରୁନାହିଁ। କାହାକୁ ଗୋଟେ ଘର ଗୋଟେ ଦେଇପାରୁନାହିଁ, କାହାର ଗୋଟେ ଭତ୍ତାଟେ କରିପାରୁନାହିଁ। ଯାହା କିଛି ମାନେ ପବ୍ଲିକର ଅସୁବିଧା ରହୁଛି, ତାହା ଆମେ ନିଜ ହିସାବରେ କିଛି ପୂରଣ କରିପାରୁନାହିଁ। ହଁ, ସେଟା ଦେଇଛନ୍ତି, ସେଟା କିନ୍ତୁ ଏବେ ମାନେ ଏପ୍ରୁଭ ହେଇନି, ଆମ ପାଖକୁ କିଛି ଲେଟର ଆସିନାହିଁ। ସେଟା ଏ ନବୀନ ଓଡ଼ିଶାର ସେଟା ଏପ୍ରୁଭ ହେଇକି ଆମ ପାଖକୁ ଆସିନାହିଁ, ଆମ ପାଖରେ ଯାହା ଖବର ଅଛି। ହଁ ଆଜ୍ଞା। ହଁ, ଆମର ଏବେ ଦେଖନ୍ତୁ, ଆମ ଯୋଉ ପଞ୍ଚାୟତର ଫାଇଲରେ ବିଡିଓ ମାନଙ୍କର ଗୋଟେ କାଉଣ୍ଟର ସାଇନ୍ ରହୁଛି। ଆମେ ଚାହୁଁଛୁ ଯେ ପଞ୍ଚାୟତକୁ ଇଣ୍ଡିପେଣ୍ଡେଣ୍ଟ ଇଏ କରାହଉ। ତାପରେ ଆମର ସରପଞ୍ଚ ମାନଙ୍କର ଯେହେତୁ ଆପଣଙ୍କର ଧରନ୍ତୁ ଅନ୍ୟମାନେ ଯୋଉ ଇଲେକ୍ଟେଡ ବଡି ଅଛନ୍ତି, ତାଙ୍କର ବହୁତ ଅଧିକା ରହୁଛି, ଆମର ମାତ୍ର 2350 ଟଙ୍କା ରହୁଛି। ତ ଭତ୍ତାଟାକୁ କେମିତି ତାମାନେ ଆଉ ଅଧିକା ସରକାର ଇଏ କରିବେ, ସେଥିପାଇଁ ଗୋଟେ ଡିମାଣ୍ଡ ଅଛି। ନାଇଁ, ଆମେ ଆମ ଯୋଉ ଆମ ଜିଲ୍ଲାରେ ଆମେ ଅଲରେଡି ଆମର ଦାବିପତ୍ର ଦେଇସାରିଛୁ, ଜିଲ୍ଲାପାଳଙ୍କ ମାଧ୍ୟମରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ସେଟା ପଠେଇଛୁ। ହଁ, ତାର ଆମେ ଯାହା ଶୁଣିଛୁ କିଛି ମାନେ ଗଭର୍ଣ୍ଣମେଣ୍ଟରେ କିଛି ଗୋଟେ ତାର ଚର୍ଚ୍ଚା ହେଇଛି, ତାଙ୍କ ନଜରକୁ ଯାଇଛି, ମେସେଜ ଯାଇଛି। ନା, ଆଜି ଆମେ ରେଲି କରିବୁ। ଆମର ମେମୋରାଣ୍ଡମଟା ଦେଲା ପରେ ସରକାର କଣ ଚିନ୍ତା କରିବେ ତାହାକୁ ଦେଖିକିରି ଆଗରେ ପୁରା ଆମେ ନିଷ୍ପତ୍ତି ନେବୁ।
କଣ ଆଜ୍ଞା?
ଆଜ୍ଞା, ମୁଁ ହେଉଛି ସିଂହିବା ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି। ଆମେ କହୁଛୁ ଆମ ଦାବି ପୂରଣ ହଉ। ଆମ ଯୋଉ ସରପଞ୍ଚ ସଂଘ ସଭାପତି ଯୋଉ କହୁଛନ୍ତି, ଆମ ସୁବର୍ଣ୍ଣପୁର ଜିଲ୍ଲାର ଯୋଉଟା କହୁଛନ୍ତି, ସେଇଟା ଦାବି ପୂରଣ ହେଲେ ଆମେ ସମସ୍ତଙ୍କୁ ସମର୍ଥନ କରିବୁ। ଯୋଉ କହୁଛନ୍ତି ଭତ୍ତା ଆଉ ଯୋଉ ଦରମା କହୁଛନ୍ତି ଆଉ ଯୋଉ କହୁଛନ୍ତି ଆମ ସଭାପତି, ହଁ, ଦାବି ମୋର ବିଲେ, ଦାବି ମୋର ବିଲେ ଆଜ୍ଞା। ଆର୍ ଯେତିକି ଆମ ଦରମା ବେଶୀ ହେବ, 30,000 ଟଙ୍କା ହେବ, ତାପରେ ଭତ୍ତା ହେବ, ଯେନ୍ଟା ସଭାପତି ଆମ ସୁବର୍ଣ୍ଣପୁର କହିଲେ, ମୋଟା ସେଟା ରାଜି। ବହୁତ ଠିକ ରହୁଛି ଆଜ୍ଞା।